ଆବାସ ଯୋଜନା ଅନିୟମିତତାକୁ ନେଇ ସାରା ରାଜ୍ୟରେ ଗରିବ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ମଧ୍ୟ ଏହି ସ୍ଥିତି। ବିଭିନ୍ନ ପଞ୍ଚାୟତରେ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ଅନେକ ଗରିବ ହିତାଧିକାରୀଙ୍କ ଏଥିରେ ନାମ ନଥିବା ଯୋଗୁଁ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ସ୍ଥାନୀୟ ବିଜେପି ପକ୍ଷରୁ ଏନେଇ ଜୟପାଟଣା ବ୍ଲକ ଘେରାଉ କରାଯାଇଛି। ଲାଞ୍ଜିଗଡ଼ ବ୍ଲକ ବେନଗାଁ ଖେଳପଡ଼ିଆଠାରେ ଆଜି ପଞ୍ଚାୟତ ସ୍ତରୀୟ ମା ଭୈରବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚଣାଲିମା ଓ ମୁନିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମୁନିଗୁଡ଼ା ଟସ୍ ଜିତି ବ୍ୟାଟିଂ କରି 12 ଓଭରରେ 8 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିବା ବେଳେ ଚଣାଲିମା 10 ଓଭର ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। କଳାହାଣ୍ଡି ଜୁନାଗଡ଼ରୁ ଧର୍ମଗଡ଼ ହୋଇ ନବରଙ୍ଗପୁର ରେଳ ରାସ୍ତା ସର୍ଭେ ହୋଇସାରିଛି। 2021-22ରେ ଏହି ନୂଆ ରେଳ ଲାଇନ୍ ପାଇଁ ଅନୁମୋଦନ ମଧ୍ୟ ହୋଇଥିଲା। ଗତ ଅକ୍ଟୋବର ମାସରେ ଡିପିଆର୍ ରେଳ ବୋର୍ଡକୁ ଦାଖଲ ମଧ୍ୟ କରାଯାଇଛି। ହେଲେ ଏବେ ପର୍ଯ୍ୟନ୍ତ ଡିପିଆର୍ ଅନୁମୋଦନ ହୋଇନଥିବା ବେଳେ ଚଳିତ ବଜେଟରେ ଅର୍ଥ ବ୍ୟୟବରାଦ ହୋଇନାହିଁ। ଅନ୍ୟପକ୍ଷରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମିଛ ଉପରେ ମିଛ ମିଡିଆ ସାମ୍ନାରେ କହିଚାଲିଥିବା କଳାହାଣ୍ଡିବାସୀ ଉପେକ୍ଷିତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଷ୍ଟାଡିୟମଠାରେ ଯୁବକ ସଂଘ ପକ୍ଷରୁ ଚାଲିଥିବା ତୃତୀୟ ବାର୍ଷିକ କୈଳାସ ବେହେରା ସ୍ମାରକୀ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ଟମକା ଏକାଦଶକୁ ହରାଇ ରମ୍ପାସ ଏକାଦଶ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସଂଘର ସଭାପତି ଆଶିଷ ବେହେରାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଓ ସିନେ ଅଭିନେତ୍ରୀ ଶୀତଲ ମିଶ୍ର ଯୋଗଦାନ କରି ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ତେବେ ଏହିପରି ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଜାରି ରହିବ ନେଇ ସଂଘର ସଭାପତି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ଉତ୍ସବ ଉପଲକ୍ଷେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବହୁ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବିଦ୍ୟାଳୟରେ ମୋଟ 138 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ 9 ଜଣ ରହିଛନ୍ତି। 5ଟି କାମ ପରେ ବିଦ୍ୟାଳୟର ରୂପାନ୍ତକରଣ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଆଜି ବାର୍ଷିକ ଉତ୍ସବରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ତାଲିପାଲି ଗ୍ରାମବାସୀଙ୍କ ସହିତ ବହୁତ ଭକ୍ତ ଯୋଗଦାନ କରି ଅତି ଭକ୍ତିର ସହିତ ଆନନ୍ଦ ଉତ୍ସବର ସହିତ ପବିତ୍ର ନୃସିଂହନାଥ ପୀଠକୁ ଯାଇ ହିନ୍ଦୁ ପରମ୍ପରାର ଅତି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଭଜନ କୀର୍ତ୍ତନ କରିଥିଲେ। ହିନ୍ଦୁ ଧର୍ମ ଅନୁସାରେ ଆଉ ପୁରାଣ ଅନୁସାରେ ପବିତ୍ର ମାଘ ପୂର୍ଣ୍ଣିମା ତିଥିରେ ତୀର୍ଥସ୍ଥାନରେ ସ୍ନାନ, ଭଜନ କୀର୍ତ୍ତନ ଏବଂ ପ୍ରଭୁ ଦର୍ଶନ କଲେ ଜୀବନକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆବାସ ଯୋଜନା ଅନିୟମିତତାକୁ ନେଇ ସାରା ରାଜ୍ୟରେ ଗରିବ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ମଧ୍ୟ ଏହି ସ୍ଥିତି। ବିଭିନ୍ନ ପଞ୍ଚାୟତରେ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ଅନେକ ଗରିବ ହିତାଧିକାରୀଙ୍କ ଏଥିରେ ନାମ ନଥିବା ଯୋଗୁଁ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଏନେଇ ଆଜି ସଦର ବ୍ଲକ ଘେରାଉ କରାଯାଇଛି ଏବଂ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଜେପିର ଜିଲ୍ଲା ସମ୍ପାଦକ ଅଂଶୁମାନ ସବୁଜ ମହାନ୍ତ ବର୍ମା, ବିଜେପି କୃଷକ ମୋର୍ଚ୍ଚା ତଥା ମଇଦାନଗଡ଼ା ସରପଞ୍ଚ ଭାଗୀରଥୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ।